ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ମଲ୍ଲିକକୁ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଫାଇନାଲି ଆଜି ମୋର ଗୋଟେ ସ୍ପେଶାଲ ଡେ, ଆଜି ହେଉଛି ମୋ ବର୍ଥଡେ। ତ ପାଖାପାଖି ପ୍ରାୟ 3:30 4ଟା ହେଇଗଲାଣି। ଆମେ ଏବେ ପୁରୀ ବାହାରୁଛୁ, ପୁରୀ ଯାଉଛୁ। ବୋଉର ଆଉ ନାନୁର ଆଉ କାର୍ତ୍ତିକ ସାର୍, କାର୍ତ୍ତିକ ଗାଡ଼ି ଚଲାଉଛନ୍ତି, ମୁହଁରେ ହାତ ଦେଇ ଦେଇଛନ୍ତି। ଧଉଳି ପାଖାପାଖି ହେଇଗଲୁଣୁ, ଯାଉଛୁ ଏଇନା। ଜଗନ୍ନାଥ ଦର୍ଶନ ଅଛି, ଜଗନ୍ନାଥ ଦର୍ଶନ ହବ। ପ୍ରଭୁଙ୍କର ଇଚ୍ଛା, ଭଲରେ ଭଲରେ ଯାହା ହଉ ଦର୍ଶନଟା ହେଇଯାଉ, ତାପରେ ଦେଖିବା। ଆଜି ଟିକେ ସ୍ପେଶାଲ ଡେ ନା, ତ ବର୍ଥଡେ ଟିକେ ଏକ୍ସାଇଟେଡ଼ ବି ତଥାପି ଅଛି। ଦେଖାଯାଉ, ଜଣାଯାଉ କ'ଣ ହେଉଛି। ଭଲରେ ଭଲରେ ଦର୍ଶନ ହେଇଗଲା ପରେ ପୁଣି ଦେଖାଯିବ। ମୋ ତରଫରୁ, ମୋ ୟୁଟ୍ୟୁବ୍ ସବସ୍କ୍ରାଇବ୍ ମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ଆଜି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ତ ଏବେ ଶୀତ ବି ଥଣ୍ଡା ଟିକେ ଟିକେ ଲାଗୁଛି। ବାସ୍, ଆମେ ପୁରୀରେ ପୁଣି ଦେଖା ହେବା ଆଉ, ଠିକ୍ ଅଛି। ଆରେ ଚାହା ପିଇଦବ ନାନୁ? ହଁ, ଗାଡ଼ି ଏଇନା 60ରେ ପୁରା ନା କେତେ? ଫାଇନାଲି ଦିନ ହେଇ ଆସିଲାଣି, କୁହୁଡ଼ି ବି ପଡ଼ିଛି। ଖରାଦିନେ କୁହୁଡ଼ି ପଡ଼ିବା ଗୋଟେ ଅସମ୍ଭବ କଥା। ଏତେ ସାରା କୁହୁଡ଼ି, କୁହୁଡ଼ି ଭଏସ୍ ତ ଶୁଣା ହେଉନଥିବ, ଏତେ ଜୋର ଗାଡ଼ି ଚାଲୁଛି। ଆଉ ରହିଲା ଜମା 15 କିଲୋମିଟର ପୁରୀ। ଆମର ପୁରା ସିନସିୟର ସହ ଗାଡ଼ି ଚଲାଉଛି କାର୍ତ୍ତିକ, ପୁରା ସିନସିୟର ସହ ଗାଡ଼ି ଚଲା ହଉଛି। ଦେଖ କୁହୁଡ଼ି କେତେ କୁହୁଡ଼ି, ବହୁତ ଜୋର କୁହୁଡ଼ି ପଡ଼ିଛି, ବହୁତ ଜୋର, ଯୋଉଟାକି ମୋ ଆଖି ପାଖରୁ ଲୁହ ବାହାରି ଆସିଲାଣି।
ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଏମିତି ହେଲା।
ଛାଡ଼, ଜଗନ୍ନାଥ ସିଏ ହିଁ ବୁଝିବେ।
ଏଇଟା କୋଉ ମନ୍ଦିର?
ମାଳତୀ ପାଟପୁର। ଜୟ ଜଗନ୍ନାଥ। ଏଇ ଯୋଉଠି ଠିଆ ହେଇକି ଫଟୋ ଉଠେଇଥିଲେ ହେଇନଥାନ୍ତା?
ଏଇଟା ଆସିଲା ବେଳେ ଉଠେଇବା, ଏଇନା ଉଠେଇଲେ ଭଲ ହେଇଥାନ୍ତା।
ଏଇଟା ଉଠେଇବା।
ଆଁ ଗଲୁନି ତୋ ପରା ପଇସା ନାହିଁ। 500 ଟଙ୍କାଟା ଏଟା ଗୋଟେ ଆଜ୍ଞା କଥା ନାହିଁ, ଗୋଟା 10 ଟଙ୍କା। ହଁ, ଆଉ ଚେଞ୍ଜ ନାହିଁ ନା। ଆସେ।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଏବେ ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ, ଯୋଉଟାକି ଆମେ ଅପେକ୍ଷାରେ ଥିଲୁ। ଏବେ ବଡ଼ ଦାଣ୍ଡରେ ଶ୍ରୀମନ୍ଦିରର ଜଗନ୍ନାଥ, କେବଳ ଆଉ କିଛିଟା ବାଟ ରହିଲା ଜଗନ୍ନାଥ ଦର୍ଶନ ଫାଇନାଲି। କିନ୍ତୁ ଆମେ ଏବେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ଦେଖ, ଏତେ ଲୋକ ଗହଳି ବି ନାହାନ୍ତି। କାର୍ତ୍ତିକ ଆମର ପୁରା ଫୁଲ୍ ଏକ୍ସାଇଟେଡ଼ରେ ଗାଡ଼ି ଚଲାଉଛି। ନାନୁର ବୋଉର ଆଗରେ ଆଗରେ ଯାଉଛନ୍ତି। ବଡ଼ ଦାଣ୍ଡର ପୁରା ବଡ଼ ଦାଣ୍ଡର ଟୋଟାଲି ଭ୍ୟୁ ଦେଖ। ପାଖାପାଖି ମନ୍ଦିର ହେଇଗଲୁଣୁ। ବାସ୍ ଲାଇନରେ ଠିଆ ହେବାକୁ ପଡ଼ିବ, ମୋବାଇଲ ରଖିବାକୁ ପଡ଼ିବ, ଭିତରକୁ ଯିବାକୁ ପଡ଼ିବ। ତଥାପି ମନ୍ଦିର ଦେଖେଇ ଦେଉଛି।
ପାର୍କିଂ କୋଉଠି ଅଛି?
ହଁ,
ପାର୍କିଂଟା କୋଉଠି କରିବ?
ମନ୍ଦିର ପାଖରେ ଏବେ ପହଞ୍ଚିଗଲୁ। ଗାଡ଼ି ଷ୍ଟାଣ୍ଡ, ଗାଡ଼ି ରଖିବା ପାଇଁ ମନ୍ଦିର ପଛପଟେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖ, ସାହି ଜାତ ସାହି।
ହେଲା ପୁଣି ଦକ୍ଷିଣ ଦ୍ୱାର ପଟୁ, ଭିତର ପଟୁ ଏଇଟା ବିକ୍ରି ହଉଥିଲା, ଏଇଟା ନେଇକି ଆସିଛି। ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଭଗବାନଙ୍କ ଦୟାରୁ ବଢ଼ିଆ ସେ ଦର୍ଶନ ହେଲା। ହେଲେ କ'ଣ ହବ, ଟିକେ ଗହଳି ଥିଲା। ଯାହା ବି ହଉ, କଷ୍ଟ ନ କଲେ ଆଉ କୃଷ୍ଣ ଦେଖାଦେବେ କି? ତ ଦର୍ଶନ ବଢ଼ିଆ ସେ ହେଇଗଲା। ତ ଏବେ ଫାଇନାଲି ଘରକୁ, ଘରଠୁ ପୁଣି ଡ୍ୟୁଟି। ତ ଏଇଟା ମୋ ପାଖରେ ରଖିଲି, ସବୁଠୁ ବହୁତ ବଡ଼ ମୂଲ୍ୟବାନ ଜିନିଷଟେ ମୁଁ ଆଣିଛି, ମୋ କାଳିଆ। ଏବେ ପୁଣି ଦେଖାହବ ଡ୍ୟୁଟି ଆୱାରରେ। ଡ୍ୟୁଟିରେ ପୁଣି ପିଲାମାନେ କ'ଣ ସବୁ ଆଜି ପ୍ଲାନିଂ କରାହେଇଛି, ସେଇଟା ଦେଖିବା। ଫାଇନାଲି ଏବେ welcome, ମାନେ ଷ୍ଟାଫ୍ରେ ଏବେ ସେଲିବ୍ରେସନ୍ ହେବ ବର୍ଥଡେ। ପୁରା ପିଲା ଫୁଲ୍ ପ୍ରିପେୟାର ହେଇଯାଇଛି। ଦେଖ, ପୁରା ଏଠି ପୁରା ଜୋସ୍ରେ ଲାଗିଛନ୍ତି। କ'ଣ କ'ଣ ହେବ ସବୁ ଅଲରେଡ଼ି ସବୁ ପ୍ଲାନିଂ ସରିଯାଇଛି।
ଆଚ୍ଛା, ଜଲ୍ଦି ଉପରକୁ ଆସ।
ଏବେ ବର୍ଥଡେଟା ହେବ। ସନା, ପ୍ରିପେୟାର ରେଡ଼ି ତ? ମୁଁ ଭାବିଲି ଫୁଲ ଫୁଲ କ'ଣ ପକେଇବି କି କ'ଣ, କିଛି ନାହିଁ। ହଁ।
ଦେଖନ୍ତୁ ଆମ birthday boy.
Welcome, welcome, welcome birthday boy Kalu ବାବୁ, ଆସ ଉପରକୁ।
ବ୍ଲଗ ପଛରେ କରିବ, ଉପରକୁ ଆଗ ଆସ।
ଫାଇନାଲି ଏବେ welcome, ମାନେ ଷ୍ଟାଫ୍ରେ ଏବେ ସେଲିବ୍ରେସନ୍ ହେବ ବର୍ଥଡେ। ପୁରା ପିଲା ଫୁଲ୍ ପ୍ରିପେୟାର ହେଇଯାଇଛି। ଦେଖ, ପୁରା ଏଠି ପୁରା ଜୋସ୍ରେ ଲାଗିଛନ୍ତି। କ'ଣ କ'ଣ ହେବ ସବୁ ଅଲରେଡ଼ି
ଆଚ୍ଛା, ଜଲ୍ଦି ଉପରକୁ ଆସ।
ଯାଇ କାଳି ଆସ ଉପରକୁ।
ସବୁ ପ୍ଲାନିଂ ସରିଯାଇଛି। ଏବେ ବର୍ଥଡେଟା ହେବ। ସନା, ପ୍ରିପେୟାର ରେଡ଼ି ତ?
ଓକେ, ଡନ୍।
ମୁଁ ଭାବିଲି ଫୁଲ ଫୁଲ କ'ଣ ପକେଇବି କି କ'ଣ, କିଛି ନାହିଁ।
ଫୋନଟା ରଖ, ଫୋନଟା ରଖ।
ହଁ।
ତମ ଉପରେ କଣ ଆଉ
ନଗଦ ତୋଳା ହଉଛି ଏବେ।
ଆସ।
ବୋପା।
ଏଇ ଆକୁ ଅନାଅ, ଏଇ ଆକୁ ଅନାଅ। ଜନ୍ମଦିନ କାହାର?
ହାପି କରିବ ଦେ।
ମାନେ
ବାର୍ଥଡେ ବୟଙ୍କ ବେଷ୍ଟି ହେଉଛନ୍ତି।
ଅଲରେଡ଼ି ମୋର କେକ୍ ପଳେଇ ଆସିଛି।
ଆଉ ଡିଏସ୍ ଲଗାଅ।
ସମୀର।
ବାବାଇ, ବାବାଇ।
Thanks a lot, my GS family.
ବାବାଇ, ଜଲ୍ଦି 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 ଆସିବୁ ଜଲ୍ଦି।
ବାବା ଡାକ, ବାବା ଡାକ। ଫଟୋ ଉଠି ସେଇଟା ଉଠାଅ।
ଓକେ, ହଁ, ବନ୍ଦ କର, ଫଟୋ ଉଠା।
ହଁ।
Happy birthday.
ସାରିଦେଲେ ପୁରା, କେକ୍ ନଷ୍ଟ ହେଇଯିବ ଲୋ।
ସାଇଡ ଦେ।
ତମରି ଉପରେ ଟିକେ ପକେଇନି।
ଏ ସୋନା।
Happy birthday.
यहाँ पर
ମୁଁ ପାଟି ଭିତରେ ପଶିଗଲା ଗୋଟେ।
ଲା।
ଧୀରେ କୁହା।
ବାଇକ୍। Thank you. ଦେଖ ଆଜି ମୋ ବର୍ଥଡେରେ ଏପଟୁ ପଳେଇ ଆସ।
ରାଜେଶ, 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 ରାଜେଶ ମୁହଁ ଦେଖା।
ଏ ଲାଇଟ୍ ଆସ, ଦେଖାଯିବନି ନା ଆମେ।
ରାଜେଶ ମୁହଁ ଦେଖା।
ରାଜେଶ ବେଟା, ଏ ରାଜେଶ ବେଟା ଆମର यहाँ पर।
ରାଜେଶ ଧୀରେ ଖା।
ରହ, ମତେ କଣ କହୁଛୁ ନା?
ଇଏ କୋଉ କାମ?
ଆମ ଅନ୍ତା ଦିଦି, ତମେ ଆସ।
ଅଣ୍ଟା ଦିଦି।
କଣ
ହେ, ଏମିତି ସିଧା ଧରିବ କି?
ହଁ।
ଦେ, ବନ୍ଦ କର। ଦିହକ ଜାଗାରେ କେବେ ଧରିଥିଲୁ?
ଏଇ
ଫୋନଟା ମୁଁ ତତେ ଏମିତି ଧରି ଦେଇଥିଲି, ଜାଣିନଥିଲି, କଦଳୀ ଜାଣିଥିଲି।
ଦେଖ ମୋର ଅବସ୍ଥା କଣ କରିଛନ୍ତି।
ଆଉ ଥରେ ଏମିତି ଧରିଲୁ।
ମୋର କାନ ଫାନ ପୁରା ଆଉ ନାହିଁ କିଛି ଏମିତି।
ଏଇଠୁ କରିଦିଅ, ଏଇଟାକୁ ଆଗ ଆଣେ।
ହଁ।
ଦେଖ ଆମ ଅନ୍ତା ଦିଦି।
ଏ ସେତା ନେ।
ଅନ୍ତା ଧରିକି ପଳେଇଛି।
ଆଉ ଖଣ୍ଡେ ବଳିଲେ ମୁଁ ଖାଇଦଉଛି।
ମତେ କହିବା କଥା ଏଇ ଫୋନଟା ଏମିତି ଧରା ହୁଏ ବୋଲି।
ଖା। ବନ୍ଦ କର। ସାରଙ୍କ ପାଇଁ ଖଣ୍ଡେ ରଖିକି ତା ଦେହରେ ଆଉ ଅଛି କି?
କଣ କରିଛନ୍ତି ଦେଖ ମୋର ଏମିତି, ମାନେ କିଏ କିଏ କାଟିଲେ ଯେ ମୋ ଦେହ ମୁଣ୍ଡ ପୁରା ଦେଖ, ପୁରା ପୁରା ବର୍ଷା ବନ୍ଧେଇ ଦେଇଛନ୍ତି।
ଚାଲ ବାବୁ ଖାଇବେ, ସାର୍ ଖାଇବେ।
କେକ୍ ପ୍ଲାନିଂ ଚାଲିଛି, କିଏ କ'ଣ ଖାଇବେ। ବର୍ଥଡେ ମୋର ଦେଖିଲା କେକ୍ କାଟିଂ ସେମାନେ ଖାଇସାରିଲେଣି। ମୁଁ ଡ୍ରେସ୍ ଯାହା କରୁଛ କର ଡ୍ରେସ୍। ତାପରେ ମୋ କାନରେ କେକ୍ ପଶିଗଲା। ରହ, ରହ, ରହ। ଆରେ, ଆରେ, ଆରେ। ଦେଖ କ'ଣ ହେଲା, ମୋ କାନ ଫାନ ପୁରା ଗଲା ହେରି। ଆରେ, କେକ୍ ନଷ୍ଟ କରନି, ନଷ୍ଟ କରୁଛନ୍ତି, ଖା।
ବାବାଇଙ୍କର ବାବାଇ ଖାଇବେ ତୁ। ଏଠି ସୁନା ଦିଅ, ଫୋନ ଦବ।
ସେ ଆଉ
ତୁ କହିଲୁ ତୋତେ ବୋଳିବି ଆଜି, ତୋତେ ବୋଳିବି।
ନା, ଥାଉ।
ଅନିତା, ସୋନା, ସୋନା, ଏଇ ଫାଙ୍କା ଅଛି।
ନା, ମତେ ବୋଳା ହେଇଛି।
ବୋଳି ଆଜି ଆକୁ ବୋଳିକି ଛାଡ଼ିବି, ଛାଡ଼ିବିନି।
ଥାଉ, ନାଇଁ।
ଅନ୍ତା ଦିଦି, ତମେ ଆସୁନ।
ବୋଳା ହେଇଛି।
ଏଇ ଗୋଟେ ସେଲ୍ଫି ନେଇଯା, ତାପରେ କଣ?
ରେଡି ସୋନା, ସୋନା ବେବି।
ଗୁଲୁ ଗୁଲୁ।
ଦେଖୁନ, ଆହୁରି ଆଉ ଜାଗା ଅଛି ପାଖରେ।
ଏ ସେଲ୍ଫି, ସେଲ୍ଫି ପିଲା ଆସ।
ସେଲ୍ଫି ଗୋଟେ ହେଇଯାଉ। ଆସିବା ପାଇଁ ନା ରେ, କୁଆଡ଼େ ଯାଇଥିଲୁ କିରେ?
ଜର୍ସି ଗାଈ। ବାବୁ ବାବୁଙ୍କର ଆଜି ଭେଜ୍, ସୋନାର ଭେଜ୍, ଲିପୁର ଭେଜ୍। ହେଲେ ମୁଁ ବିଚରା ଟିକେ କିଛି ଖାଉନି। ଏମାନେ ବାଢ଼ିଲେ ଆମେ ଖାଇବୁ ହେରି ଆଉ ହେଲା। ଠିକ୍ ଅଛି, ବିରିୟାନୀ ପାର୍ଟି, ବିରିୟାନୀ।
Happy birthday to you.
Happy birthday Pappu.
Day to you.
Happy birthday to you, Pappu. Samir ଡାକି କିଏ? ସୁମନ। ସମୀର।
ସେ ଫାଷ୍ଟ ଯାଇଥିଲା ତାଙ୍କ ଘରକୁ, କହିଲା ତମ ନାଁ କଣ? ଇଏ କହିଲା ସମୀର। ସେଇଦିନ ସେ ସମୀର ସମୀର।
ସମୀର, ସମୀର।
ରେଡି ରେଡି, ଖୁଆଇଦିଅ।
ଏଇଟାରେ ଭଲରେ କାଟି ହଉନି ନା?
ନାଇଁ ପରା।
କଣ ଉଠୁ।
ହଁ, ଟିକନକୁ ଦବୁ।
ତମେ ଖାଅ ନା, ଖାଅ।
ନା।
ତମେ ଖାଅ।
ଖାଅ ଖାଅ।
ଗୋଟେ ଜାଗାଟା ନେଇ ସେ ହଁ, ଖାଅ।
ଭାଉଜ, ନିଅ ନିଅ। ଆରେ ଆସୁନ।
ଭଲ ନା?
ମଦେ ମଦେ ମଦେ।
ହୁଁ, ଏମିତି ଭାଉଜ, ଆସ ଆସ।
ହ୍ୟାଲୋ, ହଁ।
ମୋ ପୁଅ କେକ୍ ଆଣିକି କେକ୍ ଖାଇଲାନି।
ଖାଇଲେନି?
ମନୁ ଆଣିକି ବା।
ଫାଇନାଲି ବର୍ଥଡେ ଆଜି ଏଣ୍ଡ ସରିଗଲା, ପ୍ରିପାରେସନ୍ ସରିଗଲା, ଡ୍ୟୁଟିରେ କେକ୍ କଟା ସରିଗଲା, ଘରେ ବି କେକ୍ କଟା ସରିଗଲା। ଆଉ ପୁରୀ ଯାଇଥିଲୁ, ପୁରୀରୁ ଆଜି ଏଇ ଜିନିଷଟା ମୁଁ ଆଣିଛି। ମୁଁ ଦେଖାଉଛି, ଦେଖିଥିବ ବି ବୋଧେ ଫାଷ୍ଟ ଭିଡ଼ିଓ ଯେତେବେଳେ ଆରମ୍ଭ ହେଲା ଏଇଟା ଦେଖିଥିବ। ଏଇ ଜିନିଷଟା, ଏଇ ଜଗନ୍ନାଥଟା ନେଇକି ଆସିଛି। ମୋ ବୋଉ ତାକୁ ଧରିକି ଶୋଇଛି। ବୋଉ କହୁଛି ଏଇଟା କେମିତି ତିଆରି ହେଇଛି, ଏଇଟା କାଠରେ ତିଆରି ହେଇଛି ଆଉ କେମିତି। ଆଉ ବୋଉ, ଆଜି ଯାଇଥିଲୁ ଯେଉଁ ପୁରୀ, ଦେଖିଲୁ ଟିକେ ଭଲ କି?
ହୁଁ।
ହାଁ?
ହୁଁ।
କେମିତି କ'ଣ ଲୋକ, କେମିତି କ'ଣ ଥିଲେ?
ଏ ପ୍ରବଳ ଲୋକ।
ହଁ, ଏମିତି ଲୋକ ଆଗରୁ କେବେ ଦେଖିଥିଲୁ ନା ଏବେ ଫାଷ୍ଟ ଟାଇମ୍?
ନା, ମୁଁ ଯେତେ ଥର ଯାଇଛି ଏରକମ ଗହଳି।
ଗହଳି। ଓହୋ, ଆଉ ଦେଖିଲୁ ଭଲ କି ତିନିଟା ଚାରି ଚତୁର୍ଥା ମୂର୍ତ୍ତି ଦେଖିଲୁ ଟି ଭଲ କି?
ହଁ, ମତେ ଟେକିକି ଧଇଲେ ଯେମିତି ମୁଁ ଶେଷ।
ବାପା, ଟେକିକି ଧରିଛି ମୋ ବୋଉ। ବୋଉ ଆଜି ଦର୍ଶନ କରିକି ଆସିଛି ହେରି ଆଉ।
ତିନି ମୂର୍ତ୍ତିର ଦର୍ଶନ ଭଲ।
ତିନି ମୂର୍ତ୍ତି, ତିନି ମୂର୍ତ୍ତି କୋଉଠି ଲାଗିଲା ବୋଉ ସେଠି?
ଆଉ।
ଚତୁର୍ଥା ମୂର୍ତ୍ତି। କିନ୍ତୁ ଶାସ୍ତ୍ର କୁହେ କି ସେଠି ଆକ୍ଚୁଆଲି ମାନେ ସାତଟା ମୂର୍ତ୍ତି ଅଛନ୍ତି। ମୁଁ ତ ଆଉ ତିନିଟା ଚାରିଟା ନାଁ ଜାଣିନି। ଶ୍ରୀଦେବୀ, ଭୂଦେବୀ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ହେଲେ 4 2 6, ଆଉ ଯେଉଁଟା ନାଁ ମୋର ମନେ ନାହିଁ। ଆଉ କହୁଛୁ ତୁ ତିନିଟା ମୂର୍ତ୍ତି ଦେଖିଲୁ, ଚତୁର୍ଥା ମୂର୍ତ୍ତି ଦେଖିଥିବୁ କହ। ଚାରିଟା ମୂର୍ତ୍ତି ଦେଖିଛୁ ଟି ନା ତିନିଟା ଦେଖିଛୁ?
ମୁଁ ତିନିଟା ତ ଦେଖିଛି ଆଉ।
ଓହୋ, ସୁଦର୍ଶନ ଦେଖା ବି ଯାଉନାହାନ୍ତି, ସେ ପୁରା କଣକୁ ରହିଯାଇଛନ୍ତି, ଦେଖାଯାଉନାହାନ୍ତି। କିନ୍ତୁ ଆଜି ଦର୍ଶନ ବହୁତ ବଢ଼ିଆ ହେଲା, ବହୁତ ସୁନ୍ଦର ଦର୍ଶନ ହେଲା ଆଜି। ଆଉ ଆଜି ସ୍ପେଶାଲ୍ ଡେରେ ମୋର ଆଜି ମୁଁ ଭାବିନଥିଲି କି ପୁରୀ ଯାଇକି ଜଗନ୍ନାଥ ଦର୍ଶନ କରିକି ଆସିବି। ଯାହା ହଉ, ତାଙ୍କର ସବୁ ଇଚ୍ଛା, ସବୁ ଏଇ କାଳିଆ ଠାକୁରର ଇଚ୍ଛା। ଯାହା ହଉ, ଯାଇକି ଭଲସେ ବଢ଼ିଆ ସେ ଦର୍ଶନ ହେଇଗଲା, ଦେଖିକି ଆସିଲୁ। ବଟ୍ ଏଣ୍ଡ ଖାଇବା ପିଇବା ଦିନ ଯାକ ପୁରା ମସ୍ତିରେ ଗଲା ହାରି। ଫାଇନାଲି ଘରେ ବି କେକ୍ କଟା ସରିଲା। ଆଉ ସେ ବି ଏଇ ଜଗନ୍ନାଥ ସହିତ ମୁଁ ଇନଷ୍ଟା ଦୁଇ ତିନିଟା ରିଲ୍ସ ବନେଇ ଦେଇଛି। ଆମ ବୋଉ ତାକୁ ଧରିକିନା ଦେଖୁଛି ଏଇନା। ଆକୁ ତ ମୁଁ ପୂଜା କରିବିନି, ମୁଁ କହିଦେଉଛି ଗୋଟେ କଥା, ମୁଁ ଆକୁ ପୂଜା କରିବିନି। ବାସ୍ ମୋ ପାଖରେ ରଖିବି, ମୋ ବ୍ୟାଗରେ ରଖିବି, ମୁଁ ଯୁଆଡ଼େ ଯିବା ଆସିବା କରିବି ମୋ ସାଙ୍ଗରେ ନେଇକି ଯିବି, କିନ୍ତୁ ପୂଜା କରିବିନି। ବାସ୍ କ୍ଷମା କରିଦେବେ ପ୍ରଭୁ ଜଗନ୍ନାଥ, ପୂଜା କରିବିନି, ତମକୁ ମୋ ପାଖରେ ରଖିବି। ମୋ ପାଖରେ ରଖିଲେ ହବଟି ନା ପୂଜା କରିବା କହୁଛୁ? ପୂଜା କରିବାନି? ପୂଜା କରିବା ଯା, ପାଖରେ ରଖିବା ସେଇଆ ନା, ଏକା କଥା।
ପୂଜାରେ ଯିଏ ଥିବା ଆଉ ପୂଜା କଣ?
ହୁଁ, ତା ପାଇଁ ପୂଜା ବି କିଛି ଆବଶ୍ୟକ ନାହିଁ, ପାଖରେ ରଖିବା ଆଉ। ଠିକ୍ ଅଛି ତ। ସୋ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ବାସ୍ ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା।